ରାଜଧାନୀରେ ମୁଣ୍ଡ ଗୁଞ୍ଜିବା ପାଇଁ ଅନେକ ଲୋକଙ୍କ ପାଖରେ ଘର ଖଣ୍ଡେ ନଥିବା ବେଳେ ମନ୍ତ୍ରୀ ଓ ବିଧାୟକମାନେ ମାଡ଼ି ବସିଛନ୍ତି ଏକାଧିକ ସରକାରୀ କ୍ୱାର୍ଟର୍ସ। ବିଧାନସଭାରେ ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ଏକ ପ୍ରଶ୍ନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ତର ଦେଇ ଅନଧିକୃତ ଭାବେ ସରକାରୀ କ୍ୱାର୍ଟର୍ସ ଦଖଲ କରିଥିବା ମନ୍ତ୍ରୀ ଓ ବିଧାୟକଙ୍କର ତାଲିକା ଦେଇଛନ୍ତି। ଏଥିରେ ଉଭୟ ଶାସକ ଓ ବିରୋଧୀ ଦଳ ନେତାଙ୍କର ନାଁ ରହିଛି। ଆସନ୍ତୁ ନଜର ପକାଇବା କେଉଁମାନେ ମାଡ଼ି ବସିଛନ୍ତି ଦୁଇ ଦୁଇଟି ସରକାରୀ କ୍ୱାର୍ଟର୍ସ।
ମନ୍ତ୍ରୀ ଅଶୋକ ପଣ୍ଡା। ଏକାଧିକ ସରକାରୀ ଜମି ହାତେଇ ବିବାଦରେ ଛନ୍ଦି ହୋଇଥିବା ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଦୁଇ ଦୁଇଟି ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି। 4 ନମ୍ବରରେ ଏମ୍ଏଲ୍ଏ କ୍ୱାର୍ଟର୍ସରେ ପ୍ଲଟ୍ ନମ୍ବର 15/2 ଏବଂ ଜିଏର ୟୁନିଟ୍ 1ରେ ସରକାରୀ ଘର ରହିଛି ଅଶୋକ ପଣ୍ଡାଙ୍କ ପାଖରେ। ଆଉ ଜଣେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସେ ମଧ୍ୟ ଦୁଇଟି କ୍ୱାର୍ଟର୍ସରେ ରହୁଛନ୍ତି। ଏମ୍ଏଲ୍ଏ କ୍ୱାର୍ଟର ନମ୍ବର 1/2 ସହ ତାଙ୍କ ପାଖରେ ରହିଛି ୟୁନିଟ୍ 6ରେ ଥିବା ଜିଏର କ୍ୱାର୍ଟର। ଗୋଟିଏ ପଟେ ଲୋକଙ୍କ ପାଖେ ରହିବା ପାଇଁ ଘର ନାହିଁ, କିନ୍ତୁ ଅନ୍ୟପଟେ ମନ୍ତ୍ରୀ କବ୍ଜାରେ ରଖିଛନ୍ତି ଦୁଇଟି ଲେଖାଏଁ ସରକାରୀ କ୍ୱାର୍ଟର। ମନ୍ତ୍ରୀ ଯୋଗେନ୍ଦ୍ର ବେହେରା, ସେ ମଧ୍ୟ ଏମ୍ଏଲ୍ଏ କ୍ୱାର୍ଟର ସହ ୟୁନିଟ୍ 6ରେ ବି ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି। ମନ୍ତ୍ରୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ପଛରେ ପଡ଼ିନାହାନ୍ତି। ଏମ୍ଏଲ୍ଏ କ୍ୱାର୍ଟରରେ ଏକ ଘର ଏବଂ ୟୁନିଟ୍ 6ରେ ଏକ କ୍ୱାର୍ଟର ତାଙ୍କ କବ୍ଜାରେ। ନରସିଂହ ମିଶ୍ର, ବିରୋଧୀ ଦଳ ନେତା ମଧ୍ୟ ଏହି ବ୍ୟାପାରରେ ପଛରେ ପଡ଼ିନାହାନ୍ତି। ସେ ମଧ୍ୟ ୟୁନିଟ୍ 4ରେ ଥିବା ଏମ୍ଏଲ୍ଏ କ୍ୱାର୍ଟର ନମ୍ବର 13/2 ଏବଂ ୟୁନିଟ୍ 1 ପ୍ଲଟ୍ ନମ୍ବର 2 କ୍ୱାର୍ଟରକୁ ନିଜ ନାଁରେ ରଖିଛନ୍ତି। ମହେଶ୍ୱର ମହାନ୍ତି, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ମଧ୍ୟ ଦୁଇ ଦୁଇଟା ଘର ନିଜ ନାଁରେ ରଖିଛନ୍ତି। ଦୁଇଟି ଏମ୍ଏଲ୍ଏ କ୍ୱାର୍ଟର ରଖିଛନ୍ତି ନିଜ ପାଖରେ। ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ ମଧ୍ୟ ଏହି କ୍ଷେତ୍ରରେ ପଛରେ ପଡ଼ିନାହାନ୍ତି। ୟୁନିଟ୍ 2ର ଭିଆଇଡିଏସ୍ ଟାଇପ୍ ପ୍ଲଟ୍ 1/2 ଏବଂ ଏମ୍ଏଲ୍ଏ କ୍ୱାର୍ଟର 14/3 ପ୍ଲଟ୍ ଘର ତାଙ୍କ ନାଁରେ ରହିଛି। ଏହିପରି 16 ଜଣ ମନ୍ତ୍ରୀ ବିଧାୟକଙ୍କ ନାଁରେ ରହିଛି ଏକାଧିକ ସରକାରୀ କ୍ୱାର୍ଟର୍ସ। ଏହି ତାଲିକାରେ ଶାସକ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ ଓ ଡେପୁଟି ସ୍ପିକର ସାନନ୍ଦ ମାରାଣ୍ଡିଙ୍କ ନାଁ ମଧ୍ୟ ରହିଛି। ଏମାନେ ଦୁଇ ଦୁଇଟି ଘର କବ୍ଜା କରିଥିବାରୁ 7 ଜଣ ବିଧାୟକଙ୍କୁ ମିଳିପାରିନି କ୍ୱାର୍ଟର। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁଇ ଦୁଇଟି କ୍ୱାର୍ଟର୍ସ ହାତେଇଥିବା ମନ୍ତ୍ରୀ ଓ ବିଧାୟକଙ୍କ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ।
ଏ କଥାଟା ଆଲୋଚନାକୁ ଆସିବ ଆଗାମୀ ଦିନରେ। ଆପଣ ଆଲୋଚନା ହେଲା ପରେ ଆପଣ ଶୁଣିବେ।
ଇଏ ଦଳର ସରକାରୀ ଦଳର କର୍ମୀଠୁ ମନ୍ତ୍ରୀ ପର୍ଯ୍ୟନ୍ତ, ଯନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ସରକାରୀ ଅର୍ଥ ଆତ୍ମସାତ କରିବା ଦୁର୍ନୀତିରେ ପରିପୂର୍ଣ୍ଣ ହୋଇଛନ୍ତି। ତାଙ୍କ ପାଖରେ ଏଇଟା କିଛି ନୂଆ କଥା ନୁହେଁ।
ସେ ସଂକ୍ରାନ୍ତରେ ଯିଏ ବିଭାଗର ଯେଉଁ ସର୍କୁଲାର ଅଛି ସେ ଅନୁସାରେ କାର୍ଯ୍ୟକ୍ରମ ହେବ।